ମୋ ଶାଢ଼ୀ କାହିଁକି ପିନ୍ଧିଛ ଆଉ ମୋ ପରିକା କାହିଁକି ସଜେଇ ହେଇଛ?
ଏ ଗହଣା ଆଉ ଏ କାନଫୁଲ, ଏଇଟା ବି ମୁଁ ତମର ପିନ୍ଧିଛି।
କିନ୍ତୁ ମାୟା, ତମେ ଏସବୁ କ'ଣ ପାଇଁ କରୁଛ, କାହିଁକି କରୁଛ?
ଏ ଘରେ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍, ମୁଁ ଝିଲିଙ୍କର ଗେଟଅପ୍ କ'ଣ ପାଇଁ ନେଇଛି? ସମସ୍ତଙ୍କର କ୍ୱେଶ୍ଚନ୍ ପଚାରିବାଟା ବି ଠିକ୍ କଥା, କିନ୍ତୁ ମୁଁ ଅନ୍ୟମାନଙ୍କୁ କିଛି ସତ କହିନି, କିନ୍ତୁ ମୁଁ ତମକୁ କହିବି। ଏଇ ଗେଟଅପ୍ରେ ମୁଁ ଏତେ ଜିନିଷ ହାସିଲ କରିପାରିଛି ଯେ ଯୋଉଟାକି ମୁଁ ଏତେ ଏଫର୍ଟ ଦେଲା ପରେ ବି ହାସିଲ କରିପାରିନଥିଲି।
ତମେ କ'ଣ କହିବାକୁ ଚାହୁଁଛ ମାୟା?
ତମକୁ ଗୋଟେ ଏମିତି ଜିନିଷ ଦେଖେଇବି ଯୋଉଥିରେ ତମର ହୋସ୍ ଉଡ଼ିଯିବ, ଆଉ ତାପରେ ଜାଣିବ ଏ ଗେଟଅପ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଜେଜେ, ଚାଉମିନ ବନାୟା।
ହେ ହେ, ସେ ଜିଆ ନାଡ଼ି ଗୁଡ଼ା କିଏ ଖାଇବ ମ? ନାଇଁ ନାଇଁ, ଆଜି ଚୁଡ଼ା ସନ୍ତୁଳା।
ନା, ଚୁଡ଼ା ସନ୍ତୁଳା।
ଇଏ ଶୁଣୁ ଶୁଣୁ, ସବୁଠୁ ବେଷ୍ଟ ଦଲିଆ ଖାଇବା, ଦଲିଆ ସେଇଟା ହେଲ୍ଦି ବି, ସେଇଟା ଖାଇବା।
ନା ନା ଭାଇ, ପାସ୍ତା ବନାୟା।
ପାସ୍ତା, ହଁ, ଓକେ ଡନ୍। କିନ୍ତୁ ସେଇଟା ତିଆରି କେମିତି ହୁଏ?
ଇଜି, ପୁରା ଇଜି। ପାଣିରେ ପକେଇଦେବା ପାସ୍ତାଟାକୁ, ବଏଲ୍ ହେଇଯିବ, ସେଥିରେ ମସଲା ଦେଇଦେବା, ଘାଣ୍ଟି ଦେବା, ରେଡି।
ଆଉ ରୋଷେଇଆଟା ଆଉ। ଆରେ ସେଥିରେ ଟମାଟୋ ପିଆଜ ପଡ଼ିବନି?
ସେଟା ପଡ଼େ।
ଆଉ
ହଁ, ଏ ଯୋଉ ବାଇଗଣ, କଖାରୁ ଆଉ କଲରା ବି ପଡ଼େ, ବେଟର ହବ ନା?
ହଁ।
ସେଟା ସନ୍ତୁଳା ହେଇଯିବ ନା।
ହଉ ହଉ ହଉ, ଶୁଣ, ତମେ ତିନି ଜଣ ଯାକ ବାହାରକୁ ଯାଅ, ତମ ଦ୍ୱାରା ଖଡ଼ା ବି ସିଝିବନି। ଆଲୋଚନା କରି କରି ରାତି ପାହିଦବ। ଯାଅ ଯାଅ, ମୁଁ ଆଳୁଦମ ଆଉ ଚକୁଳି ପିଠା କରୁଛି, ଯାଅ।
ବଢ଼ିଆ ବଢ଼ିଆ।
ଚାଲ ଜେଜେ, ଚଳେଇଦେବା ସେଥିରେ ଆଉ।
ଚାଲ କ'ଣ କିରେ, ଚାଲ କ'ଣ?
ଇଏ ଖାଇବ ତ ସେଟା?
ହଁ, ଖାଇବ।
ମୋ ପାଇଁ ତ ବହୁତ ଚିନ୍ତା ତୋର।
ଏସବୁ କ'ଣ ମାୟା?
ସିଦ୍ଧାର୍ଥ ବାବୁ ଯେତେବେଳେ ମୋତେ ଗେଟଅପ୍ରେ ଦେଖିଲେ, ତାଙ୍କୁ ବାରମ୍ବାର ଲାଗିଲା ମୁଁ ଝିଲି ବୋଲି, ଆଉ ସେ କାଲି ରାତିରେ ରହିପାରିଲେନି ଆଉ ତାଙ୍କ ରୁମ୍ରେ ଶୋଇବା ପାଇଁ ମୋତେ କହିଲେ। ପ୍ଲିଜ୍ ତମେ ସବୁଦିନ ଭଳି ସିଦ୍ଧାର୍ଥ ବାବୁଙ୍କୁ ଏକଥା ପଚାରିଦେବନି, ନହେଲେ ସେ ରାଗିଯିବେ ଆଉ ସମସ୍ତଙ୍କର ମୁଡ୍ ଖରାପ ହେଇଯିବ। ଏବେ ସେ ବହୁତ ଖୁସି ଅଛନ୍ତି, ତାଙ୍କ ଖୁସିରେ ମୁଁ ବି ଖୁସି। ଯଦି ତମକୁ କିଛି ଖରାପ ନ ଲାଗେ ତାହେଲେ ମୁଁ ତମକୁ ଗୋଟେ କଥା କହିବି। ଆଚ୍ଛା ଝିଲି, ଆମେ ଗୋଟେ ଅଲ୍ଟରନେଟିଭ୍ ଡେରେ ରହିପାରିବା କି? I mean, ଗୋଟେ ଦିନ ଗୋଟେ ରାତିରେ ମୁଁ ରହିଯିବି ଆଉ ଗୋଟେ ଦିନ ଗୋଟେ ରାତିରେ ତମେ ରହିଯିବ। ତମେ ଏଥିପାଇଁ ମୋତେ ଅନୁମତି ଦବ ତ? ମୁଁ ବହୁତ ଖୁସି ଝିଲି, ତମେ ମୋ କଥାକୁ ଆକ୍ସେପ୍ଟ କଲ। କ'ଣ ହେଲା ଝିଲି, ମୋ ହାତ ଛାଡ଼। ଝିଲି ଛାଡ଼, ଏ କ'ଣ କରୁଛ? ମୋ ହାତ ଛାଡ଼ ଝିଲି। ଝିଲି ଛାଡ଼ ମତେ, ଝିଲି ଝିଲି ପ୍ଲିଜ, ଝିଲି ଛାଡ଼, ଝିଲି ଝିଲି। ଝିଲି ଛାଡ଼ ମତେ, ଝିଲି ଝିଲି ପ୍ଲିଜ ପ୍ଲିଜ, ଝିଲି ଝିଲି ଛାଡ଼, ଝିଲି ପ୍ଲିଜ, ଝିଲି।
ଜେଜେ ବାବୁ, ଏ ଘରେ କେବଳ ଭଲ ମଣିଷମାନେ ରୁହନ୍ତି, କାରଣ ଏ ଘର ହଉଛି ଗୋଟେ ମନ୍ଦିର। କୌଣସି ଖରାପ ମଣିଷ ପାଇଁ ଏ ଘରେ ମୋଟେରୁ ବି ଜାଗା ନାହିଁ।
କହିବାକୁ ଚାହୁଁ?
ଜେଜେ ବାବୁ, ମୁଁ ଟିକେ ଶାନ୍ତି ଚାହୁଁଛି, ଏ ଘରେ ବି ଆଉ ମୋ ଜୀବନରେ ବି। ମୁଁ ଚାହୁଁନି ଅନ୍ୟ କେହି ବି ମୋ ଜୀବନକୁ ଅଶାନ୍ତ କରୁ। ମୁଁ ଚାହୁଁନି ଟିଙ୍ଗା ବାବୁ ଆଉ ମୋ ମଝିକୁ କେହି ବି ଆସୁ। ସେଇଥିପାଇଁ ଯେତେ ଶୀଘ୍ର ହବ ତମେ ଏଇ ଝିଅକୁ ଏ ଘରୁ ବାହାର କର। ଯାହା ମନ ଭିତରେ ଏତେ ଖରାପ ଭାବନା ଅଛି, ତାର ଏ ଘରେ ରହିବାର ଯୋଗ୍ୟ ନାହିଁ। ସିଏ ଏ ଘରେ ରହିପାରିବନି, ତା ପାଇଁ ଏ ଘରେ କୌଣସି ବି ଜାଗା ନାହିଁ।
ଜେଜେ, ଆପଣ ମୋତେ କଥା ଦେଇଥିଲେ ନା ମୋତେ ଏ ଘରୁ ବାହାର କରିବେନି ବୋଲି? ଜେଜେ,
ଆରେ ମାୟା, ଏ କ'ଣ? ଗୋଟେ
ଜେଜେ, ମୁଁ ଆପଣଙ୍କର ଗୋଡ଼ ଧରୁଛି, ମୋ ମୁଣ୍ଡ ଉପରୁ ଛାତ ଉଠାନ୍ତୁନି, ମୁଁ ବଞ୍ଚି ପାରିବିନି। ଆପଣ ପ୍ଲିଜ୍ ମୋ ଉପରେ ଦୟା କରନ୍ତୁ। ମୋ ସ୍ୱାମୀ ଥାଇକି ବି ମୁଁ ବିଧବା ହେଇକି ଜୀବନ ବଞ୍ଚୁଛି, ମୋତେ ବେଘର କରନ୍ତୁନି। ସିଦ୍ଧାର୍ଥ ବାବୁଙ୍କ ଛଡ଼ା ମୋ ଜୀବନରେ ଆଉ କେହି ବି ନାହାନ୍ତି। ଆଜି ଗୋଟେ ସ୍ତ୍ରୀ ରହିବା ପାଇଁ ଛାତ ଗଣ୍ଡେ ଭିକରେ ମାଗୁଛି। ଜେଜେ, ପ୍ଲିଜ୍ ମୋତେ ବିଦା କରନ୍ତୁନି ଜେଜେ।
ମାୟା, ତୁ ଆଗ ଉଠ, ତାପରେ ଯାହା କଥା।
ଗୋଟେ ମିନିଟ୍ ଜେଜେ। ଜେଜେ, ମୁଁ ଆପଣଙ୍କ ପାଦ ଧୋଇ ପାଣି ପିଇବା ପାଇଁ ରାଜି ଅଛି, କେବଳ ଏ ଘରେ ରହିବା ପାଇଁ।
ରହ ମାୟା, ତୋର ଏସବୁ କରିବା ଦରକାର ନାହିଁ। ଆଉ ଝିଲି, ତୁ ଏବେ ଏଇ ଘରୁ ମାୟାକୁ ଏମିତି ବାହାର କରିପାରିବୁନି। ସିଏ ଯେତେବେଳେ ଏ ଘରେ ରହିବା ପାଇଁ ଡିସାଇଡ୍ କରିଥିଲା, ସେତେବେଳେ ତୋର ମୁହଁ ଖୋଲିବାର ଥିଲା। ହେଲେ ଆଜି ଏ ଘରୁ ଏ ସ୍ତ୍ରୀ ଲୋକକୁ ତୁ ବେଘର କରିବୁ କେମିତି?
ସାନମା, ତମେ ଯାହାକୁ ସ୍ତ୍ରୀ ବୋଲି କହୁଛ ସେ ସ୍ତ୍ରୀ ନୁହଁ, ନାରୀ ନାଁରେ ସେ ଗୋଟେ କଳଙ୍କ। ସେ କେତେ ଖରାପ କଥାବାର୍ତ୍ତା କରିଛି ତମେ ଜାଣିଛ? ତମେ ତ ଜାଣିଛ ସାନମା, ଏ ଝିଲି ଆଜି ପର୍ଯ୍ୟନ୍ତ କାହା ବିଷୟରେ କିଛି ବି ଖରାପ କହିନି। ଆଉ ଏ ମାୟା ବିଷୟରେ ଝିଲି ଯଦି ଆଜି କିଛି ଖରାପ କହୁଛି, ତାହେଲେ ତା ପଛରେ କିଛି ନା କିଛି କାରଣ ଅଛି।
ମୁଁ ତ ଡେ ୱାନ୍ରୁ ତମକୁ ଆଉ ଘରେ ସମସ୍ତଙ୍କୁ କହୁଥିଲି ଏ ଝିଅର ଲକ୍ଷଣ ମୋତେ ଠିକ୍ ଲାଗୁନି, କିନ୍ତୁ କେହି ବି ମୋତେ ବିଶ୍ୱାସ କଲେନି।
ତମେ ଠିକ କଥା କହୁଥିଲ ସିଧୁ ବାବୁ। ଦରକାର ପଡ଼ିଲେ ଏ ଘର ଲୋକ ମତେ ଗାଳି କରନ୍ତୁ, କିନ୍ତୁ ମୁଁ ଏ ମାୟାକୁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି। ଚାଲ ଏଠୁ।
ଝିଲି, ଛାଡ଼, ଝିଲି, ଛାଡ଼ ମତେ ଝିଲି, ମୁଁ ଯିବିନି।
ବାହାର, ବାହାର।
ଝିଲି, ଝିଲି।
ତ କୁହ, ତମେ ମୋ ପ୍ରପୋଜାଲରେ ରାଜି ତ? କ'ଣ ହେଲା?
ଏଇଟା ପ୍ରଥମ ଆଉ ଶେଷ ଥର ତମେ କହିଲ ଆଉ ମୁଁ ତମର ସବୁ କଥା ଶୁଣିକି ସହିଗଲି। ୟା ପରଠୁ ଯଦି ତମେ ଏମିତି ବାଜେ କଥା କହିବ ତାହେଲେ ସତ କହୁଛି, ମୋଠୁ ଖରାପ ଆଉ କେହି ହେବେନି। ଏଇ ଝିଲି ତମ ସାଙ୍ଗରେ ବହୁତ ନରମରେ କଥା ହଉଛି ବୋଲି ଭାବିବନି ଯେ ତମ ମନକୁ ଯାହା ଆସିବ ତମେ ଏଇ ଝିଲିକୁ କହିଦବ। ମତେ ଆଗକୁ ଆଉ ରଗେଇବାକୁ ମୋଟେରୁ ଚେଷ୍ଟା କରିବନି।
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ମୋର ସାନ ନଣନ୍ଦଙ୍କର ବାହାଘର ହବାକୁ ଯାଉଛି, ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକି ନା ତାଙ୍କ ବାହାଘର ଭାଙ୍ଗିବା ପାଇଁ ମୋ ପାଖରେ ଗୋଟେ ବହୁତ ଭଲ ସୁଯୋଗ ଅଛି। ଆଉ ହେଇପାରେ ସେ ସବୁ ଦୋଷ ମୁଁ ଝିଲି ମୁଣ୍ଡରେ ଲଦି ଦେଇପାରେ। ହଉ, ଆଗକୁ ତମେ ଦେଖ ମୁଁ କ'ଣ କ'ଣ କରୁଛି। ବାଏ।
କ'ଣ କରିବ ବୋଲି କହୁଥିଲ?
ନାଇଁ, ମାନେ ଏଲିଙ୍କ ସଙ୍ଗୀତରେ ମୁଁ କୋଉ ଡ୍ୟାନ୍ସରେ ପରଫର୍ମାନ୍ସ କରିବି ସେଇ ବିଷୟରେ କଥା ହଉଥିଲି। କାଇଁ, ତମର କିଛି କାମ ଥିଲା କି?
ହଁ, ଦୋକାନର ହିସାବ ଫାଇଲଟା ମୁଁ ଭୁଲି ଯାଇଥିଲି, ସେଇଟା ନେବା ପାଇଁ ଆସିଛି।
ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ବୈରୀ ବିନାଶନମ୍। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ବୈରୀ ବିନାଶନମ୍।
ଶୁଣ, 15 ମିନିଟ୍ ହେଲାଣି ତମେ ସେ ଗୋଟିଏ ମନ୍ତ୍ର ବୋଲି ଚାଲିଛ, ୟାର ମାନେ କ'ଣ?
ଏଇଟା ଆମ ପଣ୍ଡିତ ଦେଇଥିବା ମନ୍ତ୍ର। ଆମ ପରିବାରକୁ କାହାର ନଜର ଲାଗିଯାଇଛି ନା? ଏଇ 2 ମାସ ଭିତରେ ଆମ ପରିବାରରେ କେତେ ଘଟଣା ଘଟିଗଲାଣି। ସିଧୁ ସାଙ୍ଗରେ ଏତେ ବଡ଼ ଘଟଣା ଘଟିଲା, ରଞ୍ଜିତ ଚାଲିଗଲେ, ଆଉ ଆମ ଜିତାର ମାନସିକ ଅବସ୍ଥା ଖରାପ ଅଛି, ଝିଲି ଜେଲ୍ ଯିବା, ଏସବୁରୁ ଯେତେ ଜଲ୍ଦି ବାହାରକୁ ବାହାରିବାକୁ ପଡ଼ିବ।
ତମ କଥା ମୁଁ ବୁଝୁଛି ସୁଷମା, ହେଲେ ମୋ ପରିବାରର ଅବସ୍ଥା ସହିତ ଏ ମନ୍ତ୍ରର କ'ଣ ସମ୍ପର୍କ ଅଛି?
ପଣ୍ଡିତ କହିଛନ୍ତି ପ୍ରତିଦିନ ଯଦି ମୁଁ ଏଇ ମନ୍ତ୍ରକୁ 51 ଥର ଜପ କରିବି ତାହେଲେ ଆମ ପରିବାର ଦୁଃଖ ଦୂର ହୋଇ ସୁଖ ପ୍ରବେଶ କରିବ, ଆଉ ସବୁଦିନ ଭଳି ଆମ ପରିବାରରେ ସୁଖର ଲହରୀ ଖେଳି ଉଠିବ।
ଏଇଟା ତ ବହୁତ ଭଲ କଥା ସୁଷମା, ଭଗବାନ ସେ ପଣ୍ଡିତଙ୍କର ଭଲ କରନ୍ତୁ। କାଲିଠାରୁ ମୁଁ ତୁମ ସାଙ୍ଗରେ ଏଇ ମନ୍ତ୍ର ନିଶ୍ଚୟ ଜପିବି।
ଏଲିର ଏନଗେଜମେଣ୍ଟରେ ଆମ ପରିବାରର ଆମ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଭଗବାନ କରନ୍ତୁ ଏଇଠୁ ଏଇ ଅଧ୍ୟାୟରୁ ଆମ ପରିବାରରେ ଖୁସି ଖେଳିଯାଉ, ଆଉ ଆମ ମୁଣ୍ଡ ଉପରେ ଥିବା ଦୁଃଖର କଳା ବାଦଲ ହଟିଯାଉ।
ତମେ ମୋଟେ ଚିନ୍ତା କରନି ସୁଷମା, ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଭଲ ହିଁ ହୁଏ, ଆଉ ମୋ ପରିବାରରେ ସବୁ ଭଲ ଲୋକ ହିଁ ଭରି ରହିଛନ୍ତି। ଦେଖିବ ସବୁ ଠିକ୍ ହେଇଯିବ।
ପ୍ରଭୁ, ମୋତେ ଜିତା କଥା ଭାବିକି ଭାରି କଷ୍ଟ ଲାଗୁଛି। ଏଲିର ଏନଗେଜମେଣ୍ଟରେ ସେ ସମସ୍ତଙ୍କ ସାଙ୍ଗରେ ମିଶିକି ସବୁକିଛି ତାର କରିବାର ଥିଲା, ହେଲେ ବିଚାରୀର ଦେହ ଖରାପ, ସେ ହସ୍ପିଟାଲରେ ପଡ଼ିଛି। ତା ସ୍ୱାସ୍ଥ୍ୟର ଜଲ୍ଦି ଉନ୍ନତି କରାଅ, ତା ଦେହ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ, ତାକୁ ଶୀଘ୍ର ଘରକୁ ନେଇ ଆସ।
ଆଚ୍ଛା, ତାହେଲେ ଏବେ ସବୁ କୁହ, ତମମାନେ କ'ଣ କ'ଣ ସବୁ ପ୍ଲାନିଂ କରୁଛ?
ଗୋଟେ ମିନିଟ୍ ଅଜା, ପ୍ଲାନିଂ ମୁଁ କରିଛି। ଏଇ ଦେଖ।
ଇଏ ତ 10ଟା ସମାନ ଦେଖାଯାଉଥିବା ଲକେଟ୍।
ଆଚ୍ଛା ରାଜୀବ ଭାଇ, ଏ ପେଣ୍ଡେଣ୍ଟସ୍ ଗୁଡ଼ାକର କ'ଣ ଜେରକ୍ସ କପି ମିଳେ ନା କ'ଣ?
Don't laugh, don't laugh sarcastically. ଏଇସବୁ ତୁ ତୋ ସିରିଏଲରେ ଲେଖିବୁ, ଏଠି ଚଳିବନି ରେ ବାପା। ଏସବୁ ସମାନ ଦେଖାଯାଉଥିବା ପେଣ୍ଡେଣ୍ଟ ହେଇପାରେ, କିନ୍ତୁ ସବୁ ପେଣ୍ଡେଣ୍ଟ ଭିତରେ ଗୋଟେ ଗୋଟେ ଫୋଲ୍ଡେଡ୍ କାଗଜ ଅଛି।
କ'ଣ ଲେଖାଯାଇଛି ସେ କାଗଜରେ?
ସବୁ ପେପରରେ ଏଲିର ରେଗୁଲାର କଥା ସବୁ ଲେଖା ହେଇଛି, ଯେମିତିକି ରୁଡି ବୟ, ସେଲ୍ଫି ତ ବନତା ହେ, I love you, ଏମିତି ସବୁ କଥାଟା ଲେଖା ହେଇଛି।
ଆଚ୍ଛା, ଆମ ଏଲିର ପାଗଳାମି ବିଷୟରେ କିଛି ଲେଖାଯାଇନି ତ?
ମୋର ତ ଚିନ୍ତା ରୁଦ୍ର ଭାଇଙ୍କ ପାଇଁ, ବିଚରା।
ଏଥିରେ ରୋମାଣ୍ଟିକ୍ ଥଟ୍ ତ ନିଶ୍ଚୟ ଥିବ।
ଆଚ୍ଛା, ସେସବୁ କଥା ଛାଡ଼, ଆଗେ ମୋତେ କୁହ ଗିଫ୍ଟ କେମିତି ଲାଗିଲା?
ବହୁତ ବଢ଼ିଆ।
ଅଜା, ମୁଁ ରିଙ୍ଗକୁ ଗୋଟେ ଏମିତି ଜାଗାରେ ଲୁଚେଇବି ଏଲି କେବେ ଭାବି ବି ପାରିବନି।
ମୁଁ ବି ନା ରୁଦ୍ର ଭାଇଙ୍କ ସୁ ବି ଏମିତି ଜାଗାରେ ଲୁଚେଇବି ନା ସେ ବି ଖୋଜିକି ପାଇବେନି।
ଆରେ ଏ ଘରେ ଏମିତି କୋଉ ଜାଗା ଅଛି ଯେ ରୁଦ୍ର ଦେଖିନି?
ଅଛି ଅଜା, ବହୁତ ଜାଗା ଅଛି।
ଆରେ ଭିକି ଭାଇ, କୋଉଠି ଲୁଚେଇବ ଟିକେ ଆମକୁ ତ କୁହ।
କିରେ ସୁନି, ତୁ କୋଉଠି ଲୁଚେଇବି କିରେ?
ସସ୍ପେନ୍ସ, ଏ କଥା ଏବେ ଡିସକ୍ଲୋଜ କରାଯିବନି, ସେଇଦିନ ଜଣାପଡ଼ିବ।
ଆଚ୍ଛା ହାପି, ତୋର କ'ଣ ପ୍ଲାନ୍ ଅଛି?
ଜେଜେ, ମୁଁ ଏଇଟା ପ୍ଲାନ୍ କରିଛି, ଏଲିର ଫୋନ୍ରୁ ତାର ସବୁଯାକ ଫଟୋ ଆଉ ସେଲ୍ଫି ସବୁ ଗାୟବ କରିଦେଇଛି, ତାକୁ ନେଇକି ଗୋଟେ ହାର୍ଡ଼ ଡ୍ରାଇଭ୍ରେ ରଖିଦେଇଛି। ଆଉ ସେଇଟା ମୁଁ କ'ଣ କରିବି, ପିପିଟି କରିକି ଡିସପ୍ଲେରେ ପ୍ଲେ କରିବି।
ବାह, ଗୁଡ୍ ଆଇଡିଆ, ଗୁଡ୍।
ବଢ଼ିଆ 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 ବଢ଼ିଆ। ଆରେ ଆଇଡ଼ିଆ ଅଛି ବୋଲି ତ ମୋ ନାତି ସିରିଏଲରେ କାମ କରୁଛି।
Thank you ଜେଜେ।
ଆରେ ସିଧୁ, ତୁ ସେ କ୍ୟାଟରିଂ କଥାଟା ବୁଝିଲୁ ନା ନାଇଁ?
ହଁ ଜେଜେ, ସେମାନେ ପ୍ରମିସ୍ କରିଛନ୍ତି ଏଙ୍ଗେଜମେଣ୍ଟ ଦିନ ଠିକ୍ ସମୟରେ ଆସିକି ସବୁକିଛି କରିଦେବେ। ଆଣ୍ଡ ବାଇ the we, ମୁଁ ଗୋଟେ ନୂଆ ମିଠା ଡିଶ୍ ଝିଲିଙ୍କ ପାଖରୁ ତିଆରି କରିବା ଶିଖିଛି। ସେଇଟା ମୁଁ ନିଜ ହାତରେ ତିଆରି କରିବି ଆଉ ଏଲିକୁ ଖୁଆଇବି, କିନ୍ତୁ ସେଇଟା କ'ଣ ମୁଁ ସେଇଦିନ ହିଁ ରିଭିଲ୍ କରିବି।
ଆରେ ବାह।
କଂଗ୍ରାଚୁଲେସନ୍ ସିଦ୍ଧାର୍ଥ ବାବୁ, ତମେ ଏଲିଙ୍କ ପାଇଁ ସ୍ପେଶାଲି ମିଠା ତିଆରି କରିବ। ମୋତେ ମୋ ଲାଇଫରେ ପାରିବାରିକ ଖୁସି କେବେ ବି ମିଳିନଥିଲା, କିନ୍ତୁ ଆଜି ଏସବୁ ଦେଖିଲା ପରେ ମୋତେ ଏମିତି ଲାଗୁଛି ଯେମିତି ମୋ ଫ୍ୟାମିଲି ମୋତେ ମିଳିଗଲା।
କେଜାଣି ଆଗରୁ ତମକୁ ଏସବୁ ମିଳୁଥିବ କି ନାହିଁ, କିନ୍ତୁ ଏବେ ଯେଉଁ ପାରିବାରିକ ସୁଖ ତମକୁ ମିଳୁଛି ନା, ତାକୁ ଉପଭୋଗ କର।
ଏ ଝିଲି ମୋ ସାଙ୍ଗରେ ଏତେ ଭଲରେ କେମିତି କଥା ହେଉଛି? ଆଚ୍ଛା, ତମେ ମୋ ସହିତ ଟିକେ କିଚେନକୁ ଆସିବ କି? ଗୋଟେ ରେସିପି ବିଷୟରେ ମୋର ଟିକେ ଡାଉଟ୍ ଥିଲା।
ନିଶ୍ଚୟ।
ଆକ୍ଚୁଆଲି ମୁଁ କେବେ ବି ଇମାଜିନ୍ କରିନଥିଲି ରୁଦ୍ର ପରିକା ପିଲା ମାନେ ଭଲ ପାଇବ, ସେ ବି ପୁଣି ଏଲିକୁ।
ଆମ ଏଲି ସିଏ ତମକୁ ଭଲ ପାଆନ୍ତି।
ଆଚ୍ଛା, ହେଁ।
ମୋତେ ନା ଏଲି ଦିଦିଙ୍କୁ ଦେଖିକି କେମିତି ଗୋଟେ ଅଲଗା ଅଲଗା ଲାଗୁଛି, ଅଦ୍ଭୁତ।
ତୁ ତାହେଲେ କ'ଣ କହୁଛୁ? ତାଙ୍କୁ ତ ଏମିତି ଏକ୍ସପ୍ରେସନ୍ ଦେବା କଥା ନା, ସେ ତ ଠିକ୍ ଏକ୍ସପ୍ରେସନ୍ ଦେଉଛି। ଶୁଣ, ତୁ ତାକୁ କନଫ୍ୟୁଜ୍ କରା, ଜମାରୁ କନଫ୍ୟୁଜ୍ କରା।
ତମେ ମୋ ସହିତ ଏତେ ଭଲସେ ହସିକି କଥା ହେଲ, ତାର ମାନେ ମୁଁ କ'ଣ ବୁଝିବି? ତମେ ମୋତେ ପସନ୍ଦ କରିନେଲ?
ବିଲକୁଲ ନୁହଁ।
ତାହେଲେ ତମେ ମୋ ସହିତ ଏତେ ଭଲସେ କ'ଣ ପାଇଁ କଥା ହଉଛ?
ଏଲି ଦିଦିଙ୍କର ଏଙ୍ଗେଜମେଣ୍ଟ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଗଣ୍ଡଗୋଳ ଚାହୁଁନି, କିନ୍ତୁ ତମେ ଏକଥା ଭାବି ନେବନି ଯେ ମୁଁ ତମର ସେ ବେକାର କଥାକୁ ସ୍ୱୀକାର କରିନେଲି। ଏଲି ଦିଦିଙ୍କର ଏଙ୍ଗେଜମେଣ୍ଟ ପରେ ଦେଖିବ ମୁଁ କ'ଣ କରୁଛି। ବାସ୍ ଗୋଟେ ଥର ଖାଲି ଏଲି ଦିଦିଙ୍କ ଏଙ୍ଗେଜମେଣ୍ଟ ହେଇଯାଉ।
ଏଙ୍ଗେଜମେଣ୍ଟ ପରେ ତମେ ଯାହା କରିବା କଥା କର, ଏବେ ମୁଁ ଯାହା କରିବି ସେଇଟା ସମୟ ଆସିଲେ ଜଣାପଡ଼ିବ।